ସାରା ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଉପକୂଳରେ ତାତି ସହ ଅସମ୍ଭାଳ ଗୁଳୁଗୁଳି। 6 ଦିନ ପାରଦ ଖସିବା ସମ୍ଭାବନା କମ୍, 22 ପର୍ଯ୍ୟନ୍ତ ରହିବ କାଳବୈଶାଖୀ ସ୍ଥିତି। ସେପଟେ ଦିନକରେ ବଜ୍ରପାତ ନେଲା 14 ଜୀବନ। ପୁଣି କୋପ ଦେଖାଇଲାଣି କରୋନା। ସିଙ୍ଗାପୁରରେ ଅସମ୍ଭାଳ ସ୍ଥିତି, 28% ବଢ଼ିଲା କୋଭିଡ କେସ୍। ହଂକଂରେ 31 ପଜିଟିଭ ଚିହ୍ନଟ, ଚୀନ ଥାଇଲାଣ୍ଡରେ ଆଲର୍ଟ। ଚୂଡ଼ାନ୍ତ ପର୍ଯ୍ୟାୟରେ ଇସ୍ରୋର PSLV C61 mission ପ୍ରସ୍ତୁତି। ଆସନ୍ତାକାଲି ସକାଳ 5ଟା 59 ମିନିଟ୍ରେ ସତୀଶ ଧାୱନ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଉତ୍କ୍ଷେପଣ। ସମ୍ବେଦନଶୀଳ ସୀମା ଉପରେ ରଖିବ ତୀକ୍ଷ୍ଣ ନଜର। 10 ଦିନ ପରେ ଫେରିଲା ଆଇପିଏଲ୍। ଆଜି ରୟାଲ ଚ୍ୟାଲେଞ୍ଜର୍ସ ନାଇଟ୍ ରାଇଡର୍ସ ମୁକାବିଲା। ଖେଳାଗଲାଣି 57 ମ୍ୟାଚ୍। ଏଯାଏଁ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିପାରିନାହାନ୍ତି କୌଣସି ଟିମ୍। ଆଜି ସୁଦ୍ଧା ତିଆରି ସରିଛି 16 ଚକ। 19 ତାରିଖ ଚନ୍ଦନ ଯାତ୍ରାର ମହୁରୀ ଉତ୍ସବ। ସେହିଦିନ ସମ୍ପନ୍ନ ହେବ ରଥର ଚକ ଅଖ ଡେରା ବିଧି। ଆଜି ସ୍ନାନ ଯାତ୍ରା ଏବଂ ରଥଯାତ୍ରା ନେଇ ସମୀକ୍ଷା ବୈଠକ।